ସାଇକେଲ ଚାଳକର ମୃତ୍ୟୁ। ଘଟଣାଟି ଘଟିଛି ରାଇରଙ୍ଗପୁର ଗୋଲେଇ ଛକରେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗୋଲେଇ ଛକ ନିକଟରେ ଟ୍ରକ୍ ଧକ୍କାରେ ସାଇକେଲ ଚାଳକର ମୃତ୍ୟୁ ଘଟିଛି। ଆଜି ରାଇରଙ୍ଗପୁର ଅଞ୍ଚଳରେ ତିନି ତିନିଟି ଦୁର୍ଘଟଣା ସାମ୍ନାକୁ ଆସିଛି। ଘଟଣାରେ ଜଣେ ମୃତ, ବାକି ଗୁରୁତର ରହିଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିବାର ନଜରକୁ ଆସୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା ଜାରି ରଖିଛି। ପୁଣି ଥରେ କହି ରଖୁଛୁ, ଟ୍ରକ୍ ଧକ୍କାରେ ସାଇକେଲ ଚାଳକର ମୃତ୍ୟୁ। ଘଟଣାଟି ଘଟିଛି ରାଇରଙ୍ଗପୁର ଗୋଲେଇ ଛକରେ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗୋଲେଇ ଛକ ନିକଟରେ ଟ୍ରକ୍ ଧକ୍କାରେ ସାଇକେଲ ଚାଳକର ମୃତ୍ୟୁ ଘଟିଛି। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଛି।
ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି, ଆପଣ ଦେଖିପାରୁଛନ୍ତି ପ୍ରତିଛବି।